ଶ୍ରୀମନ୍ଦିର ରତ୍ନଭଣ୍ଡାରରେ ମହାପ୍ରଭୁଙ୍କ ରତ୍ନ ଅଳଙ୍କାର ସୁରକ୍ଷିତ ଅଛି ନା ବାହାର ରାଜ୍ୟକୁ ଚାଲିଯାଇଛି, ଏହାକୁ ନେଇ ପୁଣି ରାଜନୀତି ଜୋର ଧରିଛି। ଆଉ ଏଭଳି ସମୟରେ ସାମ୍ନାକୁ ଆସିଛି ହାଇକୋର୍ଟଙ୍କ ବଡ଼ ରାୟ। ରତ୍ନଭଣ୍ଡାର ଚାବି ହଜିବା ନେଇ ଜନସ୍ୱାର୍ଥ ମାମଲାରେ ରାୟ ଦେଇ ଉଚ୍ଚ ନ୍ୟାୟାଳୟ କହିଛନ୍ତି, ଦିନ ନ ଗଡ଼ାଇ ତତ୍ପରତା ଦେଖାନ୍ତୁ ସରକାର। ଆସନ୍ତା 3 ମାସ ଭିତରେ ମହାପ୍ରଭୁଙ୍କର ସମସ୍ତ ରତ୍ନ ଅଳଙ୍କାର ଗଣତି ମଣତି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। 1978ର ଗଣତି ମଣତି ରିପୋର୍ଟ ସହିତ ଏହାକୁ ମେଳ କରାଯିବ। ଜଷ୍ଟିସ୍ ରଘୁବୀର ଦାସ କମିଶନଙ୍କ ରିପୋର୍ଟ ଉପସ୍ଥାପନ କରାଯାଉ। ଆସନ୍ତା ବିଧାନସଭା ଅଧିବେଶନରେ ଉପସ୍ଥାପନ କରିବାକୁ ହାଇକୋର୍ଟ କହିଛନ୍ତି। ଆଉ 3 ମାସ ପରେ ପରବର୍ତ୍ତୀ ଶୁଣାଣିରେ ରିପୋର୍ଟ ଦାଖଲ କରିବେ ସରକାର। ଶ୍ରମିକ ସଂଗଠନର ବନ୍ଦ ଡାକରାର ପ୍ରଭାବ ସାରା ରାଜ୍ୟରେ ଦେଖିବାକୁ ମିଳିଛି। ସକାଳୁ ସକାଳୁ ରାସ୍ତାକୁ ଓହ୍ଲାଇଥିଲେ ବିଭିନ୍ନ ଶ୍ରମିକ ସଂଗଠନର ସଦସ୍ୟ। ନୂଆ ଶ୍ରମ ଆଇନ ପ୍ରତ୍ୟାହାର ଦାବିରେ ଛକ ଛକରେ ବିକ୍ଷୋଭ କରିଥିଲେ। ଜାତୀୟ ରାଜପଥ ଉପରେ ବସି ରାସ୍ତା ଅବରୋଧ କରିଥିଲେ। ଆମ୍ବୁଲାନ୍ସ ଭଳି ଜରୁରୀକାଳୀନ ସେବାକୁ ଛାଡ଼ିଦେଲେ, ଆଉ କାହାକୁ ବି ଛାଡ଼ି ନଥିଲେ। ବିକ୍ଷୋଭକାରୀମାନେ ବିଭିନ୍ନ ସ୍ଥାନରେ ରେଳରୋକ ମଧ୍ୟ କରିଥିଲେ। ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଆଗରେ ଏକାଠି ହୋଇ କେନ୍ଦ୍ର ସରକାର ବିରୋଧରେ ନାରାବାଜି ଦେଇଥିଲେ। ଶ୍ରମିକ ସଂଗଠନ ସହିତ ମିଶି ରାଜ୍ୟର ବିଭିନ୍ନ ସ୍ଥାନରେ ଧର୍ମଘଟରେ ସାମିଲ ହୋଇଥିଲେ ପାଚିକା ସଂଘର କର୍ମକର୍ତ୍ତା। ଶ୍ରମିକ ସଂଗଠନର ବିକ୍ଷୋଭକୁ ସିଧାସଳଖ ସମର୍ଥନ କରିନଥିଲେ ବି ଗଡ଼ିନଥିଲା କୌଣସି ଘରୋଇ ଗାଡ଼ି। ଧର୍ମଘଟର ପ୍ରଭାବରେ ପୁରା ଠପ୍ ହୋଇଥିଲା ଯାତାୟାତ। ବସ୍ଷ୍ଟାଣ୍ଡଗୁଡ଼ିକରେ ଧାଡ଼ି ଧାଡ଼ି ହୋଇ ଛିଡ଼ା ହୋଇଥିଲା ବସ୍। ବହୁ ସ୍ଥାନରେ ବ୍ୟାଙ୍କ, ପେଟ୍ରୋଲ ପମ୍ପ ମଧ୍ୟ ବନ୍ଦ ରହିଥିବା ଦେଖିବାକୁ ମିଳିଛି। ଉପକୂଳରୁ ଉପାନ୍ତ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିବାରେ ଲାଗିଛି ଚିନ୍ତାଜନକ ଖବର। ଅଧିକାଂଶ ଜିଲ୍ଲାରେ ବଢ଼ି ଚାଲିଛି କିଡନୀ ରୋଗୀଙ୍କର ସଂଖ୍ୟା। ସରକାରୀ ତଥ୍ୟ ଅନୁସାରେ ଗତ 3 ବର୍ଷରେ ରାଜ୍ୟରେ 19,888 କିଡନୀ ରୋଗୀ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 4700 ଜଣ କିଡନୀ ରୋଗୀଙ୍କର ମୃତ୍ୟୁ ହୋଇଛି। ବେସରକାରୀ ଭାବରେ ଏ ସଂଖ୍ୟା ଢେର ଅଧିକ। କିଡନୀ ରୋଗୀ ସଂଖ୍ୟା ବଢ଼ିବା ପଛର ପ୍ରମୁଖ କାରଣ ହେଉଛି ବିଷାକ୍ତ ଲୌହମିଶା ପାଣି। ରାଜ୍ୟର ବିଭିନ୍ନ ସ୍ଥାନରେ ଏବେ ବି ଲୋକଙ୍କ ପାଇଁ ବିଶୁଦ୍ଧ ପାନୀୟ ଜଳ ସ୍ୱପ୍ନ। କିଡନୀ ରୋଗୀ ସଂଖ୍ୟା ବଢ଼ୁଥିବା ବେଳେ ଦାଉ ସାଧିଛି ଚିକିତ୍ସା ସୁବିଧା। ଆବଶ୍ୟକତା ଅନୁସାରେ ଯନ୍ତ୍ରପାତି, ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ନଥିବାରୁ ସବୁଠି ହନ୍ତସନ୍ତ ହେଉଛନ୍ତି ରୋଗୀ। ବିଭିନ୍ନ ପରୀକ୍ଷାଠାରୁ ଆରମ୍ଭ କରି ଡାୟାଲିସିସ୍ ପର୍ଯ୍ୟନ୍ତ ରୋଗୀଙ୍କୁ ଲମ୍ବା ସମୟ ଧରି ଅପେକ୍ଷା କରିବାକୁ ପଡୁଛି, ଯାହାଫଳରେ ରୋଗୀଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଉଛି। ଅନ୍ୟପଟେ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, କିଡନୀ ରୋଗୀଙ୍କର ସଂଖ୍ୟା ବୃଦ୍ଧିକୁ ନିୟନ୍ତ୍ରଣ ପାଇଁ ପଦକ୍ଷେପ ନିଆଯାଉଛି। ସବୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ପାଇଁ କାର୍ଯ୍ୟ କରାଯାଉଛି। ଫେବୃଆରୀ 20ରେ ଆସୁଛି 2026-27 ଆର୍ଥିକ ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ରାଜ୍ୟ ବଜେଟ୍। ବଜେଟ୍ର ଆକାର ପ୍ରାୟ 3 ଲକ୍ଷ କୋଟି ଟପିବାର ସମ୍ଭାବନା ଅଛି। ହେଲେ ଏହାରି ଭିତରେ ପୂର୍ବ ବଜେଟ୍ର ଖର୍ଚ୍ଚକୁ ନେଇ ଯେଉଁ ଚିତ୍ର ଆସିଛି, ତାହା ବେଶ ଉଦ୍ବେଗଜନକ। ମୁଖ୍ୟମନ୍ତ୍ରୀ ବାରମ୍ବାର ସମୀକ୍ଷା କରି ବିଭିନ୍ନ ବିଭାଗକୁ ତାଗିଦ କରିବା ସହିତ ହାତ ଖୋଲି ଖର୍ଚ୍ଚ କରିବାକୁ ନିର୍ଦ୍ଦେଶ ଦେଉଛନ୍ତି। ହେଲେ ବାସ୍ତବତା ସମ୍ପୂର୍ଣ୍ଣ ଓଲଟା। ମୋଟ 44 ବିଭାଗରୁ 22 ବିଭାଗ ମିଳିଥିବା ବଜେଟ୍ର 50% ଅର୍ଥ ମଧ୍ୟ ଖର୍ଚ୍ଚ କରିପାରିନାହାନ୍ତି। ବଜେଟ୍ ଖର୍ଚ୍ଚରେ ଏଭଳି କଚ୍ଛପ ଗତି ରାଜ୍ୟ ବିକାଶର ଧାରାକୁ ମନ୍ଥର କରିଛି। ବିକଶିତ ଓଡ଼ିଶା ଗଠନ ସ୍ୱପ୍ନ ଦେଖାଯାଉଥିବା ବଜେଟ୍ ଖର୍ଚ୍ଚର ବିକଳ ଅବସ୍ଥା ସାମ୍ନାକୁ ଆସିଛି। ମୋହନଙ୍କର ମନ୍ତ୍ରିମଣ୍ଡଳରେ ପ୍ରଭାବଶାଳୀ ମନ୍ତ୍ରୀଙ୍କର ବିଭାଗ ବଜେଟ୍ ଖର୍ଚ୍ଚ କରିବାରେ ନିରାଶ କରିଛି। ଜାନୁଆରୀ 31 ସୁଦ୍ଧା କମ୍ ବଜେଟ୍ ଖର୍ଚ୍ଚ ତାଲିକାରେ ସର୍ବାଗ୍ରେ ରହିଛି କ୍ରୀଡ଼ା, ଯୁବ ବ୍ୟାପାର ବିଭାଗ। ସେଭଳି ବିପର୍ଯ୍ୟୟ ପରିଚାଳନା, ବିଜ୍ଞାନ, ପ୍ରଯୁକ୍ତି ବିଦ୍ୟା, ଅଣୁ, କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗ, ଖଣି ଏବଂ ଇସ୍ପାତ ବିଭାଗର ବଜେଟ୍ ଖର୍ଚ୍ଚ ଆଶାନୁରୂପକ ହୋଇନି, ଯାହାକୁ ନେଇ ମୁହାଁମୁହିଁ ହୋଇଛନ୍ତି ଶାସକ ବିରୋଧୀ। ଏସ୍ସିବି ମେଡିକାଲ ରାଜ୍ୟର ସବୁଠାରୁ ବଡ଼ ଡାକ୍ତରଖାନା। ଅତ୍ୟାଧୁନିକ ସୁବିଧା ସାଙ୍ଗକୁ ଅଭିଜ୍ଞ ଡାକ୍ତରଙ୍କୁ ଦେଖାଇବା ପାଇଁ ପ୍ରତିଦିନ ହଜାର ହଜାର ରୋଗୀ ଆସନ୍ତି। ହେଲେ ବାସ୍ତବରେ ଏଠାରେ କେମିତି ଚିକିତ୍ସା ଚାଲିଛି, ତାହା ନ କହିବା ଭଲ। କିଛିଦିନ ତଳେ ମେଡିସିନ ଆଇସିୟୁ ବେଡ୍ରେ ରୋଗୀଙ୍କ ସହିତ ଚରମ ଅବହେଳାର ଭିଡିଓ ଭାଇରାଲ ପରେ ଏବେ ପଦାକୁ ଆସିଛି ମାଳମାଳ ଅବ୍ୟବସ୍ଥାର ଚିତ୍ର। ସେଭଳି ସୂତାହାଟ ଅଞ୍ଚଳର 76 ବର୍ଷୀୟ ବୃଦ୍ଧ ହାତରେ ମୂତ୍ରାଶୟ ଥଳି ଧରିକି ବସିଛନ୍ତି। ଏକ୍ସରେ ପରୀକ୍ଷା ହେଲା, ହେଲେ ଘଣ୍ଟା ଘଣ୍ଟା ଧରିକି ରିପୋର୍ଟ ଆସିଲାନି। ସେପଟେ ଭିଡିଓ ଉତ୍ତୋଳନ କରିଥିବା ବ୍ୟକ୍ତି କନକ ନ୍ୟୁଜ୍ ଆଗରେ ବଖାଣିଛନ୍ତି ଆଇସିୟୁର ଭିତିରି କଥା। ବାପାଙ୍କୁ ଏସ୍ସିବିରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିବାରୁ ନିଜକୁ ଧିକ୍କାରିଛନ୍ତି। ହେଲେ ମେଡିକାଲ କର୍ତ୍ତୃପକ୍ଷ ନିଜ ଦୋଷ ଘୋଡ଼େଇବାରେ ବ୍ୟସ୍ତ। ଏସ୍ସିବିର ଅବ୍ୟବସ୍ଥାର ଚିତ୍ର ପଦାକୁ ଆସିବା ପରେ କର୍ତ୍ତୃପକ୍ଷ ଆଇସିୟୁ ଭିତରକୁ ମୋବାଇଲ ନେବା ଉପରେ କଟକଣା ଲଗାଇଛନ୍ତି। ଅନ୍ୟପକ୍ଷରେ ଆଇସିୟୁ ବେଡ୍ରୁ ରୋଗୀ ପଡ଼ିଯିବା ଘଟଣାରେ ଏସ୍ସିବି ଅଧୀକ୍ଷକଙ୍କୁ ଘେରିଛି କଂଗ୍ରେସ। ସେପଟେ ଆଇସିୟୁରେ ଡାକ୍ତର ଏବଂ ନର୍ସଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ସାମାଜିକ କର୍ମୀ। ଅନେକ ଲୋକ ଜୀବନର ସବୁ ପୁଞ୍ଜି ଲଗାଇ ସ୍ୱପ୍ନର ଘର ଖଣ୍ଡେ କରିବାକୁ ଜମି କିଣନ୍ତି। ହେଲେ ଦଲାଲ ଏମିତି ମାୟାଜାଲ ବିଛେଇଛନ୍ତି, ଜମି କିଣିବା ପରେ ହଲାପଟା ହୁଅନ୍ତି ସାଧାରଣ ଲୋକ। ଜମି କିଣା ସରିଥିବ, ପଟା ମଧ୍ୟ ମିଳିଥିବ, ହେଲେ ଘର କରିବାକୁ ବାହାରିବା ବେଳେ ଜମିର ମାଲିକାନା ଆଉ କାହା ନାଁରେ ଥିବ।
ସେତେବେଳେ ଲୋକଟିର ମାନସିକ ଅବସ୍ଥା କ'ଣ ଥାଏ, ତାହା ଯିଏ ଅଙ୍ଗେ ନିଭେଇଥାଏ ସେ ହିଁ ଜାଣିଥାଏ। ଟ୍ୱିନ୍ ସିଟିରୁ ଗ୍ରାମାଞ୍ଚଳ ପ୍ରତିଦିନ ଏଭଳି ଶହ ଶହ ଠକାମିର ଅଭିଯୋଗ ଆସୁଛି। ଏଭଳି ଠକାମିରୁ ବର୍ତ୍ତିବା ପାଇଁ ସରକାର ନୂଆ ନିୟମ ଆଣୁଛନ୍ତି। ଏଣିକି ଜମି ପଟ୍ଟାରେ ଲାଗିବ କ୍ୟୁଆର୍ କୋଡ୍। ଏହି କୋଡ୍କୁ ସ୍କାନ୍ କଲେ ଜମିର ଇତିହାସ, ଭୂଗୋଳ ସବୁକିଛି ଜାଣିପାରିବେ ଗ୍ରାହକ। ଏହାଦ୍ୱାରା ଠକାମି ଉପାୟରେ ଜମି କିଣାବିକା କରୁଥିଲେ ତୁରନ୍ତ ଏ ସମ୍ପର୍କରେ ଆର୍ଆଇ ଏବଂ ତହସିଲଦାରଙ୍କ ପାଖକୁ ଖବର ଯିବ। କେନ୍ଦ୍ର ଏବଂ ରାଜ୍ୟର ମିଳିତ ଉଦ୍ୟମରେ ଏଭଳି ସଂସ୍କାର ଆଣିବେ ମୋହନ ସରକାର। ଏଭଳି ନିୟମ ଆସିବା ଦ୍ୱାରା ଜମି ଠକେଇର ସଂଖ୍ୟା ଯଥେଷ୍ଟ ଭାବରେ ହ୍ରାସ ପାଇବ ଲୋକେ କହୁଛନ୍ତି। ଶତ୍ରୁ ସାବଧାନ, ବଢ଼ିବ ଭାରତୀୟ ବାୟୁସେନାର ବଳ। ରାଫେଲର ଆସୁଛି ଭାରତ ଇତିହାସରେ ସବୁଠୁ ବଡ଼ ପ୍ରତିରକ୍ଷା ଅଧିଗ୍ରହଣକୁ କେନ୍ଦ୍ରର ମଞ୍ଜୁରୀ। 114ଟି ରାଫେଲ ଲଢୁଆ ବିମାନ କିଣିବ ଭାରତ। ଭାରତୀୟ ବାୟୁସେନାର କାର୍ଯ୍ୟକ୍ଷମତା ବୃଦ୍ଧି କରିବାକୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ନେତୃତ୍ୱରେ ପ୍ରତିରକ୍ଷା ଅଧିଗ୍ରହଣ ପରିଷଦ ବା ଡିଏସି 114ଟି ରାଫେଲ ଯୁଦ୍ଧ ବିମାନ କ୍ରୟ ପ୍ରସ୍ତାବକୁ ଅନୁମୋଦନ ଦେଇଛି। ସୂଚନା ଅନୁସାରେ ଚଳିତ ମାସ ଶେଷରେ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରନଙ୍କର ଗସ୍ତ ପୂର୍ବରୁ ଏହି ମେଗା ଡିଲ୍ ପାଇଁ ବାଟ ଫିଟିଛି। ପ୍ରତିରକ୍ଷା ସଚିବଙ୍କର ଅଧ୍ୟକ୍ଷତାରେ ବସିଥିବା ପ୍ରତିରକ୍ଷା କ୍ରୟ ବୋର୍ଡ ରାଫେଲ ଅଧିଗ୍ରହଣ ପ୍ରସ୍ତାବକୁ ଗତମାସ ମଞ୍ଜୁରୀ ପ୍ରଦାନ କରିଥିଲା। ଏହାଦ୍ୱାରା ଡାସଲ୍ଟ ଏଭିଏସନ୍ ସହିତ ଆନୁଷ୍ଠାନିକ ଆଲୋଚନା ମଧ୍ୟ ଅଧିକ ନିକଟତର ହୋଇପାରିବ। ଅପରେସନ ସିନ୍ଦୁରରେ ବଳ ଦେଖାଇଥିଲା ରାଫେଲ। ଏବେ ଭାରତୀୟ ବାୟୁସେନା ପାଖରେ ଅଛି 36ଟି ରାଫେଲ। 88ଟି ସିଙ୍ଗଲ ସିଟ୍ ଏବଂ 26ଟି ଟ୍ୱିନ୍ ସିଟ୍ର ରାଫେଲ କିଣାଯିବ। 3.25 ଲକ୍ଷ କୋଟି ଟଙ୍କାର ମେଗା ଚୁକ୍ତିକୁ ମଞ୍ଜୁରୀ ମିଳିଛି। ରାଫେଲ ସମେତ ମିସାଇଲ୍ ଆଦି କିଣିବାକୁ ପ୍ରସ୍ତାବ। 114ଟି ରାଫେଲରୁ 18ଟି ଫ୍ରାନ୍ସରୁ କିଣାଯିବ। ବଳକା 96ଟି ରାଫେଲ ଭାରତରେ ତିଆରି ହେବ। ପୂର୍ବତନ ସେନା ମୁଖ୍ୟ ଜେନେରାଲ ମନୋଜ ମୁକୁନ୍ଦ ନରୱାଣେଙ୍କର ଅପ୍ରକାଶିତ ପୁସ୍ତକ ଫୋର୍ ଷ୍ଟାର ଅଫ୍ ଡେଷ୍ଟିନିକୁ ନେଇ ବିବାଦ ମଧ୍ୟରେ ପ୍ରତିରକ୍ଷା ମନ୍ତ୍ରାଳୟ କଠୋର ନିୟମ ପ୍ରଣୟନ କରିବାକୁ ଯାଉଛି। ସେବାରତ କିମ୍ବା ଅବସରପ୍ରାପ୍ତ ପ୍ରତିରକ୍ଷା କର୍ମଚାରୀଙ୍କ ଦ୍ୱାରା ଲିଖିତ ପୁସ୍ତକ ପାଇଁ ମନ୍ତ୍ରାଳୟ ନୂତନ ନିର୍ଦ୍ଦେଶାବଳୀ ପ୍ରସ୍ତୁତ କରୁଛି। ପ୍ରସ୍ତାବିତ ନିୟମାବଳୀ ଅନୁଯାୟୀ ବର୍ତ୍ତମାନ ସେବାରତ କିମ୍ବା ଅବସରପ୍ରାପ୍ତ ସୈନିକ ଏବଂ ଅଧିକାରୀମାନଙ୍କୁ ପୁସ୍ତକ ଲେଖିବା ପୂର୍ବରୁ ମନ୍ତ୍ରାଳୟରୁ ଅନୁମତି ନେବାକୁ ପଡ଼ିବ। ଏହାର ଅର୍ଥ ହେଉଛି ଦେଶର ସୈନିକମାନେ ମନ୍ତ୍ରାଳୟରୁ ଅନୁମତି ପାଇବା ପରେ ହିଁ ଲେଖିପାରିବେ। ତଥାପି ମନ୍ତ୍ରାଳୟ ଏପର୍ଯ୍ୟନ୍ତ ଏହି ବିଷୟରେ କୌଣସି ସରକାରୀ ବିବୃତ୍ତି ଜାରି କରିନାହିଁ। ଅବସରପ୍ରାପ୍ତ କର୍ମଚାରୀଙ୍କ ପାଇଁ ସମ୍ବେଦନଶୀଳ ସୂଚନା ସମ୍ବଳିତ ପୁସ୍ତକକୁ ଏମ୍ଓଡି ନିକଟରେ ଦାଖଲ କରିବା ବାଧ୍ୟତାମୂଳକ। ଜାତୀୟ ସୁରକ୍ଷାକୁ ସୁଦୃଢ଼ କରିବା ଏବଂ ଦେଶର ଗୁପ୍ତ ସୂଚନାକୁ ସୁରକ୍ଷା ଦେବା ପାଇଁ ଏହି ନିୟମଗୁଡ଼ିକ ପ୍ରଚଳନ କରାଯାଉଛି। ଅହମ୍ମଦାବାଦ ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାକୁ ନେଇ ଇଟାଲୀୟ ଗଣମାଧ୍ୟମରେ ଏକ ସାଂଘାତିକ ରିପୋର୍ଟ ସାମ୍ନାକୁ ଆସିଛି। ତଦନ୍ତ ଅନୁସାରେ ବିମାନଟି ଅବତରଣ କରିବା ପୂର୍ବରୁ ସ୍ୱାଭାବିକ ଗତିରେ ଥିଲା, କିନ୍ତୁ ହଠାତ୍ ଇନ୍ଧନ ଯୋଗାଣ ବନ୍ଦ ହୋଇଯିବା ଯୋଗୁଁ ଏହା ନିୟନ୍ତ୍ରଣ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଦୁର୍ଘଟଣାର ତଦନ୍ତ କରୁଥିବା ଅଧିକାରୀମାନେ କହିଛନ୍ତି, ବିମାନ ଇଞ୍ଜିନରେ ଇନ୍ଧନ ବନ୍ଦ ହେବା ଯାନ୍ତ୍ରିକ ତ୍ରୁଟି ଯୋଗୁଁ ନୁହେଁ, ବରଂ ଏହା ଜାଣିଶୁଣି କରାଯାଇଥିଲା। ଇଟାଲୀୟ ଦୈନିକ ଖବରକାଗଜ କୋରିୟର ଡେଲା ସେରାରେ ଏହି ରିପୋର୍ଟ ପ୍ରକାଶ ପାଇଛି। ଏୟାର ଇଣ୍ଡିଆ ଏୟାରଲାଇନ୍ସର ବୋଇଂ 787 2025 ଜୁନରେ ଅହମ୍ମଦାବାଦ ବିମାନ ବନ୍ଦରରୁ ଉଡ଼ାଣ ଭରିବାର ମାତ୍ର କେଇ ସେକେଣ୍ଡ ଭିତରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏଥିରେ 260 ଜଣଙ୍କର ମୃତ୍ୟୁ ହୋଇଥିଲା। ଇଟାଲୀୟ ଖବରକାଗଜ ରିପୋର୍ଟରେ କୁହାଯାଇଛି, ଜଣେ ପାଇଲଟ ଇନ୍ଧନ ନିୟନ୍ତ୍ରଣ ସୁଇଚ୍ ବନ୍ଦ କରିଦେଇଥିବାରୁ ବିମାନଟି ଶକ୍ତି ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଅନ୍ୟପଟେ ଏଆଇବି କହିଛି, ଏବେ ବି ଯାଞ୍ଚ ଚାଲିଛି, ତେଣୁ କୌଣସି ବ୍ୟକ୍ତି କିମ୍ବା ଅନ୍ୟ କାରଣକୁ ଦାୟୀ କରିବା ଉଚିତ ନୁହେଁ। ଚୂଡ଼ାନ୍ତ ରିପୋର୍ଟ ଆସିବା ଯାଏଁ ଅପେକ୍ଷା କରିବାକୁ କହିଛି ଏଏଆଇବି।